ପୁଣି ଟ୍ୱିଟରକୁ ନେଇ ଚର୍ଚ୍ଚା। ସରିବ ଟ୍ୱିଟରର ମାଗଣା ଯୁଗ। ଆଉ ମାଗଣାରେ ମିଳିବନି ଟ୍ୱିଟରର ସେବା। ଟ୍ୱିଟରର ବ୍ୟବହାର ପାଇଁ ଗଣିବାକୁ ପଡ଼ିବ ଟଙ୍କା। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ ମସ୍କ ଏହା ସ୍ପଷ୍ଟ କରିଛନ୍ତି। ଭବିଷ୍ୟତରେ ଟ୍ୱିଟରକୁ ୟୁଜ୍ କଲେ ଗଣିବାକୁ ପଡ଼ିବ ଚାର୍ଜ। ସରକାରୀ ସଂସ୍ଥା କିମ୍ବା କୌଣସି ଅନୁଷ୍ଠାନ ଏହାକୁ ବ୍ୟବହାର କଲେ ପଡ଼ିବ ଚାର୍ଜ। ସାଧାରଣ ୟୁଜର୍ସ ଏହାକୁ ବ୍ୟବହାର କଲେ ପଡ଼ିବନି କୌଣସି ଚାର୍ଜ। ଏହା ସ୍ପଷ୍ଟ କରିଛନ୍ତି ଟ୍ୱିଟରର ମାଲିକ ଏଲନ ମସ୍କ। ପୁଣି ଟ୍ୱିଟରକୁ ନେଇ ଚର୍ଚ୍ଚା। ସରିବ ଟ୍ୱିଟରର ମାଗଣା ଯୁଗ। ଆଉ ମିଳିବନି ଟ୍ୱିଟରର ମାଗଣା ସେବା। ଟ୍ୱିଟର ବ୍ୟବହାର ପାଇଁ ଗଣିବାକୁ ପଡ଼ିବ ଟଙ୍କା। ଟ୍ୱିଟରକୁ କିଣିଥିବା ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ ମସ୍କ ଏହା ସ୍ପଷ୍ଟ କରିଛନ୍ତି। ଭବିଷ୍ୟତରେ ଟ୍ୱିଟରକୁ ବ୍ୟବହାର କଲେ ୟୁଜର୍ସଙ୍କୁ ଦେବାକୁ ପଡ଼ିବ ଚାର୍ଜ। ସରକାରୀ ସଂସ୍ଥା କିମ୍ବା କୌଣସି ଅନୁଷ୍ଠାନର ୟୁଜର୍ସଙ୍କ ପାଇଁ ଏହା ଲାଗୁ ହେବ। ସାଧାରଣ ୟୁଜର୍ସଙ୍କ ପାଇଁ ଏହି ସେବା ମାଗଣାରେ ଉପଲବ୍ଧ ହେବ ବୋଲି ସ୍ପଷ୍ଟ କରିଛନ୍ତି ଟ୍ୱିଟର ମାଲିକ ଏଲନ ମସ୍କ। ଏଲନ୍ ଟ୍ୱିଟ୍ କରି କହିଛନ୍ତି ଯେ, ସାଧାରଣ ୟୁଜରଙ୍କ ପାଇଁ ଟ୍ୱିଟର ସର୍ବଦା ଫ୍ରି ରହିବ, କିନ୍ତୁ ସରକାରୀ କିମ୍ବା କୌଣସି ଅନୁଷ୍ଠାନର ୟୁଜର୍ସଙ୍କୁ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର ପାଇଁ କିଛି ଅର୍ଥ ଖର୍ଚ୍ଚ କରିବାକୁ ହେବ। ଗତ ସପ୍ତାହରେ ଟ୍ୱିଟରକୁ 44 ଅରବ ଡଲାରରେ କ୍ରୟ କରିଥିଲେ ଏଲନ ମସ୍କ। ଟ୍ୱିଟରକୁ କିଣି ଚର୍ଚ୍ଚାରେ ଆସିଥିଲେ ଏଲନ ମସ୍କ। ଏହାପରେ ଟ୍ୱିଟରରେ ଅନେକ ପରିବର୍ତ୍ତନ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ଏପରିକି ଟ୍ୱିଟରର ସିଇଓ ଓ ପଲିସି ହେଡ୍ଙ୍କୁ ପରିବର୍ତ୍ତନ କରାଯିବ ବୋଲି ଚର୍ଚ୍ଚା ହେଉଛି। Bureau report, NNS Odia.